ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଆମେ ଜାଣିବା ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓରେ ବା ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ରେ, ସେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ କେମିତି ଥମ୍ବନେଲ୍ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆଗେ ଜାଣିଦେବା ଥମ୍ବନେଲ୍ କ'ଣ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ୍ରେ, ଯେଉଁ ଦେଖୁଛନ୍ତି ଭିଡ଼ିଓ ପୂର୍ବରୁ ଗୋଟେ ଫଟୋ ଆସୁଛି, ସେଇଟା ହେଲା ଥମ୍ବନେଲ୍। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆମ ୟୁଟ୍ୟୁବ୍ ଭିଡ଼ିଓରେ ଆମେ କେମିତି ଥମ୍ବନେଲ୍ ସେଟ୍ କରିପାରିବା। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ସ୍କ୍ରିନ୍ ଉପରକୁ ଆସିଯାଇଛି। ଚାଲନ୍ତୁ ପ୍ରଥମେ ଜାଣିବା ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଥମ୍ବନେଲ୍ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ସେଟ୍ କରିପାରିବେନି ଯଦି ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁନାହାନ୍ତି। ତାହେଲେ ଆପଣମାନେ ମୋବାଇଲରେ କେମିତି ଥମ୍ବନେଲ୍ ସେଟ୍ କରିବେ? ମୋବାଇଲରେ ଥମ୍ବନେଲ୍ ସେଟ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ, ସେଇଟା ହେଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପ୍ଲେ ଷ୍ଟୋର୍ ଆଉ ଡାଉନଲୋଡ଼୍ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେ ଷ୍ଟୋର୍ ମୁଁ ଓପନ୍ କରିସାରିଛି। ଚାଲନ୍ତୁ ସର୍ଚ୍ଚ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଅପସନ୍ ଆସିଛି, ତାପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଏବେ ଓପନ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଇନଷ୍ଟଲ୍ କରିଦେବେ, ତାପରେ ଓପନ୍ରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓପନ୍ରେ କ୍ଲିକ୍ କଲା ପରେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠାରେ ଭିଡ଼ିଓଜ୍, ଆପଣ ଯେଉଁ ଭିଡ଼ିଓରେ ଆପଣମାନଙ୍କର ଥମ୍ବନେଲ୍ ସେଟ୍ କରିବାକୁ ଚାହାନ୍ତି, ସେ ଭିଡ଼ିଓକୁ ଆପଣମାନେ ଚୁଜ୍ କରିଦେବେ। ମୁଁ ଏଠାରେ ଚୁଜ୍ କରିଦେଉଛି। ତାପରେ ଚୁଜ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଗୋଟେ ଅଛି ପେନସିଲ୍ ଆଇକନ୍, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଅଛି ଏଠାରେ ପେନସିଲ୍ ଆଇକନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ କଷ୍ଟମ୍ ଥମ୍ବନେଲ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ଥମ୍ବନେଲ୍ ବା ଫଟୋ ସବୁ ଓପନ୍ ହେଇଯିବ। ଏବେ ଆପଣମାନେ ବାଛି ନେବେ ଆପଣଙ୍କ ଥମ୍ବନେଲ୍ କେଉଁଠି ଅଛି, କେଉଁ ଫାଇଲ୍ରେ ଅଛି। ତାପରେ ମୁଁ ଏଠାରେ ବାଛି ନେଉଛି ମୋ ଡେମୋ ଥମ୍ବନେଲ୍କୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏବେ ଥମ୍ବନେଲ୍ ମୋର ଶୋ ହେଇସାରିଛି। ତାପରେ ସିଲେକ୍ଟରେ କ୍ଲିକ୍ କରିଦେବେ। ଆପଣ ଚାହିଁଲେ ଏଠାରେ ମଧ୍ୟ ଚେଞ୍ଜ କରିପାରିବେ ଆପଣଙ୍କ ଥମ୍ବନେଲ୍କୁ। ଏଠାରେ ଦେଖନ୍ତୁ, ଚେଞ୍ଜ ଅପସନ୍ ଅଛି, ଚେଞ୍ଜ କରିପାରିବେ। ତାପରେ ଏଠାରେ ଦେଖନ୍ତୁ ସିଲେକ୍ଟ ଅଛି, ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ସେଭ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣଙ୍କ ଥମ୍ବନେଲ୍ ସେଟ୍ ହେଇସାରିଛି। ଚାଲନ୍ତୁ ଯିବା ଭିଡ଼ିଓକୁ ଆଉ ଦେଖିବା ଥମ୍ବନେଲ୍ ସେଠାରେ ସେଟ୍ ହେଇଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଡେମୋ ଥମ୍ବନେଲ୍ ସେଟ୍ ହେଇସାରିଛି ଓଡ଼ିଆ ଟେକ୍ ଟେକ୍ନିକ୍ ଟୁଡେରେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖିସାରିବା ପରେ ଜାଣିସାରିଥିବେ ଯେ ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କର ଥମ୍ବନେଲ୍ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କିଛି ଯଦି କହିବାର ଅଛି କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।